ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପଳେଇ ଆସିଛି ଦଦରାଘାଟି ଡ୍ୟାମ୍ ଆଜ୍ଞା। ଏଇଟା ଆକ୍ଚୁଆଲି ଆମର, ମୁଁ ଆପଣଙ୍କୁ ଜାଗା ନାଁଟା କହିବି ଲାଷ୍ଟରେ, କିନ୍ତୁ ମାନେ ଦେଖନ୍ତୁ ପୁରା ଭ୍ୟୁ ପୁରା ଅଲଗା ପ୍ରକାର। ଏଇଟା ଆକ୍ଚୁଆଲି ଏଠି 10 କେଜିଆ, 20 କେଜିଆ, 50 କେଜିଆ ମାଛ ଆଜ୍ଞା ମିଳେ। ଆଉ ଚାଲନ୍ତୁ ଯିବା, ତାକୁ ଏକ୍ସପ୍ଲୋର କରିବା, କେମିତି ମାଛ କ'ଣ ଧରା ପଡ଼ୁଛି ଆଜ୍ଞା। Let's start ଆଜ୍ଞା। ଡ୍ୟାମ୍ଟା କେମିତି ହେଇଛି ପୁରା, ମାନେ ପୁରା ଆକୁ ଦଦରାଘାଟି ଡ୍ୟାମ୍ କୁହନ୍ତି ନା ବାଜାଇ? ହଁ, ଏଇଟା କେଉଁ ବ୍ଲକ, ମାନେ କେଉଁ ଜାଗା ନାଁଟା କ'ଣ ଆକ୍ଚୁଆଲି?
ଅନୁଗୁଳ ଡିଷ୍ଟ୍ରିକ୍ଟ।
ଅନୁଗୁଳ ଡିଷ୍ଟ୍ରିକ୍ଟ ନା?
ଅନୁଗୁଳ ଡିଷ୍ଟ୍ରିକ୍ଟ।
ଅନୁଗୁଳ ଡିଷ୍ଟ୍ରିକ୍ଟ ଆଜ୍ଞା। ପୁରା ରାସ୍ତା ସାଇଡ଼୍ରେ ପୁରା କେତେ ପାଣି ଦେଖୁଛନ୍ତି ନା, ପୁରା ମାନେ ସେଇପଟେ ପୁରା ମାନେ ମାଛ ମାରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ବଢ଼ିଆ ବଢ଼ିଆ ମାଛ, 50 କିଲିଆ, 20 କେଜିଆ ପୁରା ମାଛ, ପୁରା ମାନେ ଡ୍ୟାମ୍ ମାଛ ନା ପୁରା?
ଡ୍ୟାମ୍ ମାଛ, ହଁ।
ପୁରା ଡ୍ୟାମ୍ ମାଛ ମିଳେ। ମୁଁ ଆପଣଙ୍କୁ ଦେଖେଇବି, କାରଣ ସେପଟ ଯାଇ ହେଉନି, ଆମେ ଯିବୁ ସେପଟେ, ବହୁତ କାଦୁଅ ଆକ୍ଚୁଆଲି ହେଇଯାଇଛି। ଆଉ ମଉସା କରାଣ୍ଡି ମାଛ ନେଉଥିଲେ, ମୁଁ ଆପଣଙ୍କୁ ଦେଖେଇଲି। ଏବେ ଯିବା। ଆଉ ଆମେ ଦୁଇ ଭାଇ ପଳେଇ ଆସିଛୁ ଆଜି। ଆଉ ପୁରା ଲୋକେସନ୍ ପୁରା ଅଲଗା ପ୍ରକାର। ଏଇଟା ହେଲା ଦଦରାଘାଟି ଡ୍ୟାମ୍। ଗାଁ ନାଁଟା କ'ଣ ଭାଇ ଏଠି?
ଏଠି ଦଦରା ସୁଲୁଗାଁ।
ସୁଲୁଗାଁ। ସୁଲୁଗାଁ ଆପଣ ଯଦି ଆସିବେ, ଏଇଟା ଦଦରା ମାନେ ଦଦରାଘାଟି ଡ୍ୟାମ୍ ଦେଖେଇବେ ଆକ୍ଚୁଆଲି, ଆଉ ଦେଖିପାରିବେ। ଆଉ ବର୍ଷା ପାଗରେ ମଜା ଲାଗିଯିବ ଆପଣ କେମିତି ମାଛ ଧରା ହେଉଛି ମୁଁ ଦେଖେଇବି ଆଜ୍ଞା। ସେଥିପାଇଁ ଆମେ ପଳେଇ ଆସିଛୁ। ଆଉ ଦେଖିବା କେତେ କ'ଣ ମାଛ ଧରିକି ଯିବା। ମୁଁ ଆପଣଙ୍କୁ ଦେଖେଇବି ଆଉ କେତେ କ'ଣ ମାନେ କେତେ ବଡ଼ ବଡ଼ ମାଛ ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ କେଡ଼େ ବଡ଼ ମାଛ ଆମେ ଧରିକି ଆସିଛୁ। 6 କିଲିଆ ବୋଧେ ମାଛଟା ହବ ନା? 6 କିଲିଆ ମାଛଟା ଏଇ ଦଦରା ଘାଟିରେ ଆଜ୍ଞା ଧରିଛୁ। ଦେଖନ୍ତୁ କି ମାଛ, ଏଇଭଳିଆ ମାଛ ଭାଇ 20 କିଲିଆ, 25 କିଲିଆ ବି ମିଳୁଛି ନା? 20 କିଲିଆ, 25 କିଲିଆ ବି ଆଜ୍ଞା ମିଳୁଛି, ଏଇ ଦଦରା ଘାଟି ଡ୍ୟାମ୍ରେ ମିଳିବ। ଆପଣ ହାଇଏଷ୍ଟ କେତେ ବଡ଼ ମାଛ ହାଇଏଷ୍ଟ କେତେ ବଡ଼ ମାଛ ଆପଣ ଦେଖିଛନ୍ତି?
40 KG, 50-70 kilo.
70 kilo, 70 kilo ଆଜ୍ଞା ମାଛ ଧରନ୍ତି। କେତେବେଳେ କେତେବେଳେ ଯାଆନ୍ତି ଆକ୍ଚୁଆଲି, କେତେବେଳେ ଯାଆନ୍ତି?
ଏଇ ସିଜନରେ ଯେତେବେଳେ ପାଣି ବର୍ଷା ହବ, ବଢ଼ିଆ ହବ, ସେଇ ସିଜନରେ।
ଓ, ସେଇ ସିଜନରେ ଯାଆନ୍ତି ପୁରା। ଆଉ ବହୁତ ପୁରା ଗାଁ ସାରା ଏଇ ମାଛ ବିକିକି ତାଙ୍କର ନିଜର ଗୁଜୁରାଣ ମେଣ୍ଟାନ୍ତି ନା? ଓହୋ, ଦେଖନ୍ତୁ ଏଇଟା କି ମାଛ ଆକ୍ଚୁଆଲି?
ଆକ୍ଚୁଆଲି ଭାକୁର।
ଭାକୁର। ଏଇଟା ମାନେ ଟିକେ ମିଡିଲ ସାଇଜ ଭାକୁର, ଆଉ ଟିକେ ବଡ଼ ସାଇଜ ମିଳେ ନା?
ବଡ଼ 50-60 କିଲୋ।
50 କିଲୋ ଭଳିଆ ମିଳେ ନା?
ବଡ଼ 25 କିଲୋ। ଏବେ
ଏବେ ଅଣ୍ଡା ଦେଇଥିବେ ନା ନାଇଁ?
ଜାଣ।
ଜାଳ ଛାଡ଼ି ଦେଇ ସାରିଲାଣି ନା? ଯାହାର ଆଜ୍ଞା ଛାଡ଼ି ଦେଇଛନ୍ତି। କେଡ଼େ ବଡ଼ ମାଛ ଆପଣ ଦେଖନ୍ତୁ। ଆପଣ ଆଠୁ ବି ବଡ଼ ମାଛ ଆପଣଙ୍କୁ ଦେଖେଇବୁ, ଯଦି ପଡ଼ିଲା ଦେଖେଇବ ଆଉ ନା। ଦେଖନ୍ତୁ ଆଜ୍ଞା, କେଡ଼େ
ଫାଷ୍ଟ ବର୍ଷା ବେଳକୁ ଆର ବର୍ଷକୁ ଆସିଲେ, ଫାଷ୍ଟ ବର୍ଷା ବେଳକୁ ଏଇ ଆର ଘାଟିଟି କି ନହେଲେ ଏଇ ଘାଟିଟି ବଡ଼ ସାଇଜ, ଏଇ ସାଇଜ ମିଳିବ।
ଏଇ ସାଇଜ ନା? ହାଇଏଷ୍ଟ କେତେ ମାଛ ଆପଣ ଦେଖିଛନ୍ତି, କେତେ କିଲିଆ ମାଛ?
ଏଇଟା ମାଛ ନା ଏଇ ବର୍ଷ ହିଁ ନାହିଁ ମାଛ ନେଲେ।
ହଁ?
17 kilo, 18 kilo, 20 kilo, 22 kilo ଲେଖା।
22 କିଲୋ। ଓହୋ, କେତେ ଯାଏ ପାଣି ମାଡ଼ି ଆସେ ଏଇ ପୁରା ମାନେ ଏଇ ଘର ଯାଏ? ହଁ।
ଏତିକି ପାଣି।
ଏତିକି ପାଣି, ଆହୁରି ମାନେ ଆଉ ଅଧିକା ପାଣି ମାଡ଼ି ଆସେ ନା?
ଆଉ ମାଡ଼ିବନି, ଯାହା ସବୁ ଡ୍ୟାମରେ ଯିବ। ଏତେ ପାଣି ଶୁଖିଯିବ ହାରି, ଡ୍ୟାମରେ ପାଣି ହେଲେ ପୁରା ଶୁଖିଯିବ।
ଏଇ ଗାଁର ନାଁଟା କ'ଣ ଆକ୍ଚୁଆଲି? ସୁଲଗାଁ। ମାନେ ସୁଲଗାଁ ମାଛ ପାଇଁ ଫେମସ୍। ହଁ, ସବୁ ଲୋକ ଏଠିକି ଆସନ୍ତି। ଆଉ ମାନେ ସମସ୍ତେ ଏଇ ମାଛ ବୃତ୍ତି କରିକି ମାନେ ଗୁଜୁରାଣ ମେଣ୍ଟାନ୍ତି, ଚାଷ ବି କରନ୍ତି। ଏଇ ମାଛଟା ଆପଣ ଯାହାହେଲେ ବି ଆଉ ଯାହା ହଉ, ମାନେ ଏମିତି ଏଇଟା ଦଦରାଘାଟି ମାନେ କେତେ କିଲୋମିଟର ପର୍ଯ୍ୟନ୍ତ ତାର ଅଛି ଡ୍ୟାମ୍ଟା?
ମାଛ ସମସ୍ତେ ମାରନ୍ତି ଆଉ। ଏଠୁ 9 କିଲୋମିଟର।
9 କିଲୋମିଟର ନା? ଏପଟେ ଉଠା ପାଣିରେ ଆସେ ଆଉ ନା?
9 କିଲୋମିଟର ଇଆଡ଼େ ଗଲେ ଫେରେ।
ଓହୋ, ଭାକୁଡ଼ ଆଉ କ'ଣ କ'ଣ ମିଳେ ମାଛ?
ରୋହି, ମିରିକିଳା।
ମିଳିକିଳା ନା?
ସିଲାଣ୍ଟି, କେରାଣ୍ଡି, ଜରାଡ଼ି।
ଟିକେ ମାଛଟା ଦେଖିଦେବେ ଖୋଲିକି ଦେ, ମୁଁ ଦେଖିଦିଏ, ମାନେ ଡ୍ୟାମ୍ ମାଛଟା ମୁଁ ଦେଖେଇ ଦେଉଛି। ଏଇ ହେଲା ମାଛ ଆଜ୍ଞା, ଦେଖନ୍ତୁ, ଧରିକି ଟିକେ ଦେଖିଦିଅନ୍ତୁ, ଧରିକି ଦେଖିଦିଅନ୍ତୁ। ଇଏ ହେଲା ମାଛ, ଟେକି ଦିଅନ୍ତୁ, ଟେକି ଦିଅନ୍ତୁ ଟିକେ। ଧରି ପାରୁନାହାନ୍ତି ଯେ। ଦେଖନ୍ତୁ ମାଛ ପୁରା ଇଏ ହେଲା 3-4 କେଜି ମାଛ, 5 କେଜି ହେଇଯାଇଥିବ ନା? ଦୁଇଟା ଯାକ 5 କେଜି। ଦେଖନ୍ତୁ ଏ 5 କେଜି କେତେ ମାନେ ରେଟ୍ ବି ସେଇଭଳିଆ ଥିବ ନା? ହଁ, ହଉ। କେତେ ମାଛ ଆଣିଲେ ଆପଣ? କେତେ ମାଛ ଆଣିଲେ ଟିକେ ଦେଖାନ୍ତୁ, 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 ଦେଖାନ୍ତୁ। ଏ 3-4 କେଜି ବୋଧେ ହବ ନା? 3-4 କେଜି ମାଛ ଦେଖନ୍ତୁ। ଏଇ ଡ୍ୟାମ୍ରୁ ସବୁ କେତେବେଳେ ଯାଇଥିଲେ?
ସକାଳୁ।
ସକାଳୁ ଯାଇଥିଲେ। ଓହୋ, ଟ୍ୟୁବଟେ ଧରିକି ଯାଇଥିଲେ। କେତେ ଭିତରକୁ ଯାଇଥିଲେ ଆପଣ? ଦେଖନ୍ତୁ, ମାନେ ବହୁତ ସାରା ଲୋକ ମାନେ ମାଛ ଧରତେ ଆସିଛନ୍ତି। ଆଉ ଭାଇ, ଆପଣ କୋଉଠି ଆସିଥିଲେ? କୁଲେଇ। କୋଉଠି ସେଟା?
କୁଲେଇ ଢେଙ୍କାନାଳ ଆମର।
କୋଉ ଡିଷ୍ଟ୍ରିକ୍ଟ? ଏ ଅନୁଗୁଳ?
ନାଇଁ, ଢେଙ୍କାନାଳ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଢେଙ୍କାନାଳରୁ ଭାଇ ଆସିଛନ୍ତି ମାଛ ନେବା ପାଇଁ। ଆଉ ଭାଇ ତ ସେପଟେ ପଳେଇଲେ ବୋଧେ, ଲାଜେଇ ଗଲେ ବୋଧେ। ଭାଇ, ଆପଣ ଏଇ ଗାଁର ବୋଧେ? ଓହୋ, ଗାଁରେ କିନ୍ତୁ ମାନେ ବାହାରୁ ବି ଲୋକ ଆସୁଛନ୍ତି ଆକ୍ଚୁଆଲି। ଆଉ କେତେ କିଲୋ ମାଛ ପଡ଼ନ୍ତି ଏଠି?
ଏବେ 20 କେଜି।
ଆପଣ କେତେଥର ଆସିଛନ୍ତି ଏଠି?
ମୁଁ ଏଠିକି ଆଇଲିଣି ପ୍ରାୟ 7-8 ଥର ଖଣ୍ଡେ ଆଇଛି।
ଓ, କାଲି ମାସ ମାନେ ଶ୍ରାବଣ ଆରମ୍ଭ ବୋଲି ଆଜି ମାଛ ନେଇକି ଖାଇଦେଇକି ସିଧା ଶ୍ରାବଣ ଷ୍ଟାର୍ଟ ଆଉ ନା?
ନିହାତି।
ଯାହା ହଉ, ଭାଇଙ୍କର ଆଜି ଲକି ଡେ। ଆଉ ମାସେ ଖଣ୍ଡେ ପରେ ଆଉ ଆଇଁଷ ମିଳିବନି ନା? ଯାହା ହଉ।
ଏଇଥିପାଇଁ ତ ଆସିବା କଥା।
ଯାହା ହଉ, ଭଲ କଥା। ଆଉ କେତେ ସମୟ ହେଲାଣି ଆସିଲେଣି ଆପଣ?
ଏଇ ପ୍ରାୟ ଅଧଘଣ୍ଟା ଖଣ୍ଡେ ହବ।
ଅଧଘଣ୍ଟା ଖଣ୍ଡେ, ହଉ। କେତେ ଲୋକ ପୁରା ଦେଖନ୍ତୁ, ପୁରା ମାନେ ମାଛ ପାଇଁ ବହୁତ ଲୋକ ପୁରା। ମାନେ ବୋଲେରୋ ଧରିକି ବି ଆସିଛନ୍ତି ନା? ବୋଲେରୋ ଧରିକି ବି ଆଜ୍ଞା ଆସିଛନ୍ତି। ଆଉ କାଲି ଆସିଥିଲୁ ଆମେ, କାଲି ବି ପାଇଲୁନି, ଆଜି ଦେଖିବା ପାଉଛୁ ନା ନାହିଁ। ଯୋଉ ଭ୍ୟୁ ପୁରା ଅଲଗା ପ୍ରକାର ଅଛି, ମାନେ ହିମାଳୟ ଦେଖନ୍ତୁ। ଏଟା କି ମାଛଟା?
ଚିଲାଣ୍ଟୁ।
ଚିଲାଣ୍ଟୁ ନା? ଏଇଟା କେତେ କିଲିଆ ଭଳିଆ ହୁଅନ୍ତି? ଛୋଟ ଛୋଟ ହୁଅନ୍ତି?
ଏରା ଏତିକି।
ଏତିକି ନା? ଆଉ ବଢ଼ନ୍ତିନି ନା?
ନା।
ଓହୋ, ଏଇଟା ଜରାଟି, ଏଇଟା ବଢ଼ିଆ ଲାଗେ ଖାଇତେ। ଏମିତି ଆହୁରି ମାଛ ଛଡ଼େଇଦେଲେ ଆପଣ ମାନେ ଯୋଉ ଗେଣ୍ଡୁ ମାଳ ଗୁନ୍ଥା ଯେମିତି ହୁଅନ୍ତିନି କି, ସେଇଭଳିଆ ମାଛ ହେଇଛି।
ବିଲେଇ କାଉ ପୁରା ଫୁଲ।
ଏ।
ଆଉ ଦୁଇଟା ଦିଅ କରୋନାର।
ଏଇଟା।
ଏଇଟା ନେଇଯିବ।
ଧର ଧର।
ଏଇଟା ଦେଇଦିଅ।
ଏଇଟା ନେବ?
ଛୋଟ ମାଛଟା ଯାହା ହଉଛି ଦେଇଦିଅ।
ଏଇ ଛୋଟିଆ ଗୋଟେ ରଖିଦିଅ।
ଆଉ ଏଇଥିରୁ ଗୋଟେ ଦେଇଦିଅ। ଏଇଟା ଦେଇଦିଅ।
ନାଇଁ ନାଇଁ ନାଇଁ, ବେବରା ତମେ ଗୋଟା ନିଅ, ଏଇଟା ତମେ ନିଅ।
ଆଉ ଗୋଟେ ନେଇ ଆସ, 2 କିଲିଆଟେ।
ଏଇଟା 4 କିଲୋ ହବ।
ଆଉ ଗୋଟେ ଦିଅ, ଏଇଟା
ଏଇଟା ନେଇ ଆସ।
ନେବେ ତିନି ଜଣ।
ଆଉ ଛୋଟ ଗୁଡ଼ା ଦେଇଦିଅ।
ଛୋଟ ଗୁଡ଼ା ଦିଅ।
ଛୋଟ ଗୁଡ଼ା ଦେଇଦିଅ।
ଛୋଟ ଗୁଡ଼ା ବେଶୀ କିଲେ ଖଣ୍ଡେ। ଏଇ ଏଇଗୁଡ଼ାକ ଦେଇଦେଇଥିଲେ।
ଏଇଟା କିଲୋ ହବ, ନେଇଯାଅ।
ଏଇଟା କେତେ କିଲୋ ହବ?
4 କିଲୋ ହେଲା ନା?
ଭାକୁର ମାଛଟା ପୁରା ଦେଖନ୍ତୁ। କେତେଟାରୁ ମାରିଲେଣି? କେତେଟାରୁ ମାରିଲେଣି ଆପଣ ମାଛଟା? ମାନେ ରାତିରୁ ଯାଇଛନ୍ତି ଆପଣ?
ଆମେ 5ଟାରେ ଯାଇଛୁ।
ମାଛ ମାରି ରାତିରୁ ଯାଇଛନ୍ତି? ଓହୋ, 5ଟାରୁ ଯାଇଛନ୍ତି ନା? ଜାଲ ମାଛ ଲାଗିଛି, ଆମେ ବି ଏତିକି ମାଛ ନେଇଗଲୁଣି। ଆଉ ଏଇଗୁଡ଼ା କି ମାଛ ଗୁଡ଼ା? ଏଇଗୁଡ଼ା ଓହୋ, ରୋହି ନା?
ଏସବୁ ରୋହି।
ଓହୋ, ମାଛ ଏମିତି ପଡୁଛନ୍ତି, ଜାଲ ଫାଟି ଯାଇଛି। ହାଁ? ପୁରା ଭିତରେ ପୁରା ଦେଖନ୍ତୁ।
ଚାଲ, ମୁଁ ଯାଉଛି। ଟିଟୁନ ଗାଡ଼ିଟା ତୁ ଏଠି ଥା। 5 କିଲୋ ଆଇଲେ ମୋତେ କହିବୁ।
ମାନେ ପବନଟା ଏପଟେ ହେଉଛି ନା, ମାନେ ଠେଲି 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 ଠେଲି, ମାନେ ପୁରା ହାଲକା ଡଙ୍ଗା ଠେଲି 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 ସେପଟେ ନେଇଯାଉଛନ୍ତି। ଏପଟେ ସେ ଆସି ପାରୁନାହାନ୍ତି ଆଜ୍ଞା। ଦେଖେଇ ଦେଉଛି ପୁରା ଜୁମ୍ କରିକି ପୁରା ଦେଖେଇ ଦେଉଛି। ମାନେ ଆସି ପାରୁନାହାନ୍ତି। କେମିତି ନଜାରା ପୁରା ଦେଖନ୍ତୁ, ପୁରା ମାନେ ଲୋକ ପୁରା ଭିଡ଼ ମାଛ ପାଇଁ। ଆଉ ସକାଳୁ ସକାଳୁ ଆଜ୍ଞା, ଆଉ ସକାଳୁ ସକାଳୁ ଆମେ ପଳେଇ ଆସିଛୁ, ପୁଣି ବାଜ ହେଇ ପଳେଇ ଆସିଛୁ। ଆଉ ଦେଖନ୍ତୁ କେମିତି ପୁରା ଭ୍ୟୁ, ପୁରା ପୁରା ମସ୍ତ ଭ୍ୟୁ ଅଛି। ଓହ, ମାନେ ଏଇଭଳିଆ ଭ୍ୟୁରେ ବଢ଼ିଆ ଲାଗିବ ଆକ୍ଚୁଆଲି। ଏଇଟା ହେଲା ଦଦରା ଘାଟି ପଛପଟଟା ନା, ପଛପଟଟା ଏଟା। ମସ୍ତ। ଦେଖେ ଦେଖେ, 3 କିଲୋ 700। ଟିକେ ଉପରକୁ ଟେକି ଦିଅନ୍ତୁ। ଏଇଟା ହେଲା 3 କିଲୋ 700 ମାଛ। ଆଡ଼ୁ ବି ଉପରୁ।